ଏଥର ଆଇପିଏଲ୍ ଟିମ୍ରେ କଟକ ଦଳ ସ୍ଥାନ ପାଇବା ଆଶା ଦେଖାଦେଇଛି। କଟକ ପାଇଁ ଆଗ୍ରହ ଦେଖାଇଛନ୍ତି ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ର ଅଧ୍ୟକ୍ଷ ନବୀନ ଜିନ୍ଦଲ। ଏନେଇ ବିସିସିଆଇ, ଓସିଏ କିମ୍ବା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ପକ୍ଷରୁ କୌଣସି ଔପଚାରିକ ଘୋଷଣା କରାଯାଇନାହିଁ। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ବିସିସିଆଇର ନୂଆ ଦଳ ଟେଣ୍ଡରରେ ନବୀନ ଜିନ୍ଦଲ କଟକ ପାଇଁ ବିଡ୍ ପେପର କିଣିଛନ୍ତି। 25 ତାରିଖରେ ଏନେଇ କିଛି ସ୍ପଷ୍ଟ ସୂଚନା ମିଳିପାରେ। ଏହି ଦିନ ଦୁବାଇରେ ବିସିସିଆଇ ବୈଠକରେ ଦୁଇଟି ନୂଆ ଦଳ ଘୋଷଣା ହେବ। ଆସନ୍ତା ଆଇପିଏଲ୍ ସଂସ୍କରଣରେ ଦଳ ସଂଖ୍ୟା 8ରୁ 10କୁ ବୃଦ୍ଧି ପାଇବ। ଏହି ଦୁଇଟି ନୂଆ ଦଳ ପାଇଁ କଟକ, ଗୌହାଟୀ, ଧର୍ମଶାଳା, ରାଞ୍ଚି, ଅହମ୍ମଦାବାଦ, ଲକ୍ଷ୍ନୌକୁ ବିଚାରକୁ ନିଆଯାଇଥିଲା। ତେବେ ଯେଉଁ ସଂସ୍ଥା ଏହି ବିଡ୍ ଦାଖଲ କରିବ, ସେମାନଙ୍କ ବାର୍ଷିକ ହାରାହାରି ଟର୍ଣ୍ଣଓଭର 3000 କୋଟି ଥିବା ଦରକାର। ତେବେ ଏନେଇ କିଛି ଆଗ୍ରହୀ ବିଡର ଆପତ୍ତି ଉଠାଇଥିଲେ। ଫଳରେ ଟେଣ୍ଡର ସର୍ତ୍ତରେ କିଛି ପରିବର୍ତ୍ତନ ହୋଇଥିଲା। ଏହାପରେ ଜିନ୍ଦଲଙ୍କ ସମେତ କିଛି ବିଡର ଆଗ୍ରହ ପ୍ରକାଶ କରିଥିବା କୁହାଯାଉଛି।
ଦୁଇଟା ନୁହଁ, ସେମାନେ ଚାରିଟା ଭେନ୍ୟୁ ବି କରିପାରନ୍ତି। ତ ସେଇଟା ଯେଉଁମାନେ ଫ୍ରାଞ୍ଚାଇଜର ଅଛନ୍ତି, ଯେଉଁ କମ୍ପାନୀ ମାନେ ଅଛନ୍ତି, ସେ କମ୍ପାନୀ ମାନେ ହିଁ ୟାକୁ ଡିସାଇଡ଼୍ କରିବେ କେଉଁ ଭେନ୍ୟୁ କରିବେ। ତ ଯେହେତୁ ଜେଏସ୍ପିଏଲ୍ ଏଥିରେ ବିଡ଼ିଂ ପ୍ରୋସେସ୍ରେ ଅଛି, ଆମେ ଆଶା କରିବୁ ଯେ ଜେଏସ୍ପିଏଲ୍କୁ କଟକ ଭେନ୍ୟୁ ତାର ହଉ ବୋଲି। ଏତିକି ଆମେ ଆଶା କରିବୁ। ଆହୁରି ମଧ୍ୟ ବହୁତ କମ୍ପାନୀ କଟକକୁ ବିଡ୍ କରିପାରନ୍ତି। ତ କଟକକୁ ବିଡ୍ କରିବାର କାରଣ ହେଉଛି ଯେ ମଣ୍ଟେରା ଆଉ ଲକ୍ଷ୍ନୌ ଷ୍ଟାଡ଼ିୟମ୍ ପରେ ଆର ପବ୍ଲିକ୍ କାପାସିଟି କଟକର ଅଧିକା ଅଛି ଏବଂ ଆମର ଭିଭିଆଇପି ବକ୍ସ କୁହନ୍ତୁ, ଯେଉଁ କମର୍ସିଆଲି ଏମାନେ ଯେଉଁଟା ଭାଏବୁଲ୍ ହେବ, ତ ସେମାନେ ସେଇଥିରେ ହିଁ ଯିବେ। ତ ନିଶ୍ଚିତ ଆମ ଆଶା ରହିବ ଏବଂ ଆମେ ଯେଉଁ ଲେବୁଲରେ ରିକ୍ୱେଷ୍ଟ କରିବା କଥା, ଆମେ ସମସ୍ତଙ୍କୁ ପ୍ରାୟ ରିକ୍ୱେଷ୍ଟ ବି କରିଛୁ। ନାଇଁ, ଆଦି ଦେଖନ୍ତୁ, ବିସିସିଆଇର ଆଦିରେ କିଛି, କାହିଁକିନା ଆଇପିଏଲ୍ଟା ଟୋଟାଲ୍ କମର୍ସିଆଲ। ଏଇଟା କମର୍ସିଆଲ ପାର୍ଟକୁ ବିସିସିଆଇ ବିଡ଼ିଂ ପ୍ରୋସେସ୍ ଛାଡ଼ିଛନ୍ତି ଏବଂ ଯେଉଁ ଛଅଟା ଷ୍ଟେଟ୍କୁ, ଛଅଟା ଷ୍ଟାଡ଼ିୟମକୁ ଇନକ୍ଲୁଡ଼ କରିଛନ୍ତି, ତା ଭିତରେ କଟକ ଅଛି। ତ ଗୋଟେ ଫ୍ରାଞ୍ଚାଇଜର ଚାହିଁଲେ ଲକ୍ଷ୍ନୌ କଟକକୁ ଦୁଇଟା ବି ସିଏ ତାର ହୋମ୍ ଗ୍ରାଉଣ୍ଡ କରିପାରେ। କିମ୍ବା ଟେଣ୍ଡର ପ୍ରୋସେସ୍ରେ ଯିଏ ହାଇଏଷ୍ଟ ବିଡର ହେବ, ସେଇ ହାଇଏଷ୍ଟ ବିଡର, ସେଇ କମ୍ପାନୀ ହିଁ ଚୁଜ୍ କରିବ ଯେ ସିଏ କାହାକୁ ହୋମ୍ ଗ୍ରାଉଣ୍ଡ କରିବ। ତ ସେ କମ୍ପାନୀ ଉପରେ ଡିପେଣ୍ଡ କରେ। ଆଉ ଆମର ଗୋଟେ କଥା ହେଲା, ଓଡ଼ିଶା କ୍ରିକେଟ ଆସୋସିଏସନ୍ ବିଡ଼ିଂ ପ୍ରୋସେସ୍ରେ ଏବଂ ଓଡ଼ିଶାର ବାରବାଟୀ ଷ୍ଟାଡ଼ିୟମ୍ ଆଜି ବିଡ଼ିଂ ପ୍ରୋସେସ୍ରେ ଆସିଛି ଏବଂ ଯିଏ ବି ବିଡ଼ର ବିଡ଼ିଂ ଯଦି କଟକକୁ କରେ, ଆମେ ସେ କମ୍ପାନୀକି ସମ୍ପୂର୍ଣ୍ଣ ସହାୟତା ଦେବୁ ଏବଂ ତାଙ୍କୁ କମର୍ସିଆଲି ହଉ, କମର୍ସିଆଲି ଆମେ ଗଭର୍ଣ୍ଣମେଣ୍ଟ ଲେବୁଲରେ ତାଙ୍କ ସହିତ ବି କଥା ହେବୁ ଯେ ସେ କମ୍ପାନୀକି ସପୋର୍ଟ କରାଯାଉ ଏବଂ ଆମର ଓଡ଼ିଶା ପିଲାମାନଙ୍କ ଫ୍ୟୁଚର୍ ଆଉ ଓଡ଼ିଶାର ମାନ୍ୟତା ପାଇଁ। କଟକ କହିଲେ ଓଡ଼ିଶା, ଯେହେତୁ ଆମ ଓଡ଼ିଶାରେ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ ହିସାବରେ ବାରବାଟୀ ଷ୍ଟାଡ଼ିୟମ୍ ଗୋଟିଏ ଇଣ୍ଟରନ୍ୟାସନାଲ୍ ଭେନ୍ୟୁ, ଯାହାକି ଏଠି ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହୁଏ। ତ ସେଥିପାଇଁ ଆମର ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ସେ ଇନଫ୍ରାଷ୍ଟ୍ରକ୍ଚରକୁ ବେସ୍ କରିକି ଏବଂ ଆମର ଏବେ ପଡ଼ିଆ ବି କାମ ହେଇସାରିଛି, ଆମର ଲାଇଟ୍ କାମ ବି, ଲାଇଟ୍ ବି ଚେଞ୍ଜ ହେବାର ଅଛି। ତ ତାକୁ ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିକି କମ୍ପାନୀମାନେ ବିଡ଼ିଂ କରିବେ ଏବଂ ତାଙ୍କର ନାଁ ସେମାନେ ନିଜେ ଚୁଜ୍ କରିବେ ଏବଂ ସେମାନେ କଟକକୁ ବିଡ୍ କରିବେ କି ନାହିଁ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ତ ଦେଖାଯାଉ କ'ଣ ହେଉଛି, ଆଗାମୀ 25 ତାରିଖ ଦିନ ଜଣାପଡ଼ିଯିବ।